ଏବେ ଆମେ ଯିବା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଫାର୍ଷ୍ଟ ଫେଜ୍ରେ 93 ସ୍କୁଲର ରୂପାନ୍ତରୀକରଣ କମ୍ପ୍ଲିଟ୍ ହେଇଛି। ସେ ଉପରେ ଗୋଟେ ଭିଡ଼ିଓ ଦେଖିବା।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଶିକ୍ଷାର ଯେନ୍ ଭିତ୍ତିଭୂମିରେ ଯେନ୍ ବିକାଶ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପଦକ୍ଷେପ ନେଇଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେନ୍ ଡ୍ରିମ୍ ସ୍କୁଲଟେ ଦେଖୁଥିଲୁ, ଆମର ଛୁଆମାନେ କେନ୍ତା ପଢ଼ବେ, ଆମର ଭାଇ ଭଉଣୀମାନେ କେନ୍ତା ସ୍କୁଲରେ ପଢ଼ବେ, ସେଇ ସ୍କୁଲଟା ଆଜି ଆମର ଆଖି ସାମ୍ନାରେ ଏଇ 5T କାର୍ଯ୍ୟକ୍ରମ ଜରିଆରେ ଆମର ଗାଁରେ ହେଇଯାଇଛି।
ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛୁ, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ବୁଝିବା ପାଇଁ, ଶିକ୍ଷକମାନଙ୍କୁ ପଢ଼ାଇବା ପାଇଁ ବହୁତ ଉତ୍ସାହ ପ୍ରଦାନ କରୁଛି।
ଅଡ଼ିଓ ଭିଜୁଆଲ ହେବା ଯୋଗୁଁ ବୁଝିବା ସହିତ ମନେ ରଖିବା ମଧ୍ୟ ସହଜ ହେଉଛି।
ସ୍କୁଲକୁ ଇଣ୍ଟରନେଟ୍ ଆସିଲାରୁ ସୋସିଆଲ ମିଡିଆ, ଗୁଗୁଲ, ଇମେଲ ଏସବୁ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ।
ଆମ ସ୍କୁଲରେ ଆଗ ସାଇନ୍ସ ଲାବୋରେଟୋରୀ ନି ଥାଇ ଯେ ଆମେ କିଛି ଗୋଟେ ଦେଖି ନି ପାରୁଥାଉ, ଆମେ ଖାଲି ପାଠ ପୁସ୍ତକ ଉପରେ ସୀମିତ ରହିଯାଉଥିଲୁ। କିନ୍ତୁ ଇହାଦେ ଆମେ ସବୁ ନିଜର ଆଖି ଦେଖିକରି ସବୁ ଏକ୍ସପେରିମେଣ୍ଟ କରି କରି ଆମେ ଶିଖିପାରୁଛୁ।
ଖେଳ ପାଇଁ ବିଭିନ୍ନ ପ୍ରକାର ଯେନ୍ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଏଇଟା ରାଜ୍ୟ ସରକାରଙ୍କର ଏକ ସାଧୁ ଉଦ୍ୟମ।
ପାଠ ସାଙ୍ଗକୁ ଖେଳ ବି ବଢ଼ିଆ ହେଇଛି। ଖେଳ ପାଇଁ ନୂଆ ନୂଆ କୋର୍ଟ ତିଆରି ହେଇଛି।
ପିଇବା ପାଣିଠାରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସବୁଥିରେ ସୁନ୍ଦର ବ୍ୟବସ୍ଥା ହୋଇଛି।
ଉନ୍ନତ ମାନର ଟଏଲେଟ୍ ବାଳକ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ସ୍କୁଲର ପୁରା ପରିବେଶ ପୁରା ବଦଲିକିରି ନୂଆ କଳେବର ଧାରଣ କରିଛେ।
ଏବେ ଆମର ହାର୍ବଲ ଗାର୍ଡେନ ମଧ୍ୟ ଅଛି, ଆଗରୁ ହାର୍ବଲ ଗାର୍ଡେନ ନଥିଲା।
ବର୍ତ୍ତମାନ ବିଦ୍ୟାଳୟର ରୂପରେଖର ରୂପାନ୍ତରଣ ପ୍ରକ୍ରିୟା ହେଇଛି। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
5T ସଚିବ ଯାଣା କହିଥିଲେ ସେଟା ପୂରଣ କଲେ, ଏଥିର୍ଲାଗି ଆମେ 5T ସଚିବକୁ ବହୁତ ଧନ୍ୟବାଦ ଜଣାଉଛୁ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାର ମୋଟ 22ଟି ଉଚ୍ଚ ବିଦ୍ୟାଳୟର ଆଜି ଲୋକାର୍ପଣ କରୁଛନ୍ତି।